ତାଙ୍କୁ ଏଇ ହାତରେ ହିଁ ଧରିଥିଲି ଯେତେବେଳେ ତାଙ୍କ ଜୀବନ ଛାଡ଼ିକି ଗଲା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ କ୍ୟାମେରା ଫ୍ରଣ୍ଟକୁ ଆସୁଛି। ଆଉ ଯେମିତିକି ସମସ୍ତେ ଜାଣିଥିବେ କି ବହୁତ ଜଣ ବି ମିସ୍ କରିଛନ୍ତି, ବହୁତ ଜଣ ବି ଅଫଲାଇନ୍ ବି ପଚାରିଛନ୍ତି ରାସ୍ତାରେ କାହିଁକି ଭିଡ଼ିଓ ଫିଡ଼ିଓ ଆସୁନି ଭାଇ, କ'ଣ ହେଇଛି ନ ହେଇଛି, ଆଙ୍କୁ ବହୁତ ଜଣ ପଚାରିଛନ୍ତି। ତାପରେ ଭିଡ଼ିଓ କାହିଁକି ଆସୁନି ତା ରିଜନ୍ ତ ଆପଣମାନଙ୍କ ସହ ମୁଁ ଏବେ ସେୟାର କରିବି, ସେଥିପାଇଁ ହିଁ ବସିଛି। ଆଉ ବହୁତ ଦିନ ହେଇଗଲା, ଗ୍ୟାପ୍ ହେଇଗଲା। କାହିଁକି ଗ୍ୟାପ୍ ହେଲା ସେଇଟା ମୁଁ କହୁଛି ଆପଣମାନଙ୍କୁ। ଆକ୍ଚୁଆଲି ବହୁତ ଗୋଟିଏ ବ୍ୟାଡ଼୍ ଇନସିଡେଣ୍ଟ ଘଟିଯାଇଛି ମୋ ସହିତ, ମାନେ ଆମମାନଙ୍କ ସାଥିରେ। ଆଉ ପ୍ରିଭିୟସ୍ ଭିଡ଼ିଓ ମାନେ ଯେଉଁମାନେ ବି ଦେଖିଥିବେ, ସେଥିରେ ଦେଖିଥିବେ କି ଗୋଟେ ଭିଡ଼ିଓରେ ଗାଁ ଭିଡ଼ିଓ ଆମର, ମୁଁ ଯେଉଁ ଗାଁକୁ ଯାଇଥିଲି ଦେଖିଥିବେ କି ମୋ ବାବାଙ୍କୁ ଦେଖା କରିବାକୁ ଯାଇଥିଲି, ମୋ ବାପାଙ୍କୁ ଦେଖା କରିବାକୁ ଯାଇଥିଲି ବାପା ଘରକୁ। ବାପାଙ୍କର ଗୋଟେ ମାଇନର୍ ଅପରେସନ୍ ହେଇଥିଲା ବୋଲି ମୁଁ କହିଥିଲି। ତ ସେଇ ଅପରେସନ୍ ତ ହେଇକି ସେ ଠିକ୍ ଠାକ୍ ଥିଲେ। ଆଜିକୁ ପ୍ରାୟ 14 ଦିନ ହେଇଗଲାଣି ବାପା ଆମକୁ ଛାଡ଼ିକି ଚାଲିଗଲେ। ଆଉ ଆକ୍ଚୁଆଲି ତାଙ୍କର ମାନେ ବୟସ ହିଁ ହେଇନଥିଲା, ଏମିତି ହଠାତ୍ ଗୋଟେ ହେଇଗଲା। ହଠାତ୍ ନୁହେଁ, ଆମେ ଜାଣି ହିଁ ପାରିଲୁନି ଆକ୍ଚୁଆଲି କ'ଣ ହେଲା ନହେଲା। ଫାଷ୍ଟ ତ ତାଙ୍କ କାଖରେ ଗୋଟେ ଗୋଟା ଟାଇପ୍ର ବାହାରିଥିଲା, ତାକୁ ଯେଉଁଟା କ'ଣ କାଖ ଗୁଲି ନା କ'ଣ କୁହନ୍ତି, ସେଇଟା ବାହାରିଥିଲା। ତ ସିଏ ସେଇଟାକୁ ସେ ସବୁବେଳେ ସେଇଟା ତାଙ୍କୁ ପେନ୍ ହୁଏ, ଜ୍ୱର ହୁଏ। ତ ସେ ଦେଖେଇଲେ ଡକ୍ଟରକୁ ଯାଇକି, ମେଡ଼ିସିନ ଖାଇଲେ, ତଥାପି ବନ୍ଦ ହେଲାନି। ତ ସମସ୍ତଙ୍କୁ ଯେତେବେଳେ କହିଲେ ଯେ ନାଇଁ ଏମିତି ହେଉଛି, ଆଖପାଖ ଲୋକ ଯେମିତିକି ଆମେ କରୁ କି କିଛି ହେଲେ ଆମ ବଡ଼ିରେ ଆମେ ଅନ୍ୟମାନଙ୍କୁ ଜଣାଉ କେମିତି ହେଉଛି କି ସେମିତି ହେଉଛି, ସମସ୍ତଙ୍କୁ କହିଲାରୁ ତ କିଛି ଜଣ ପଜିଟିଭ୍ କହିଲେ, କିଛି ଜଣ ନେଗେଟିଭ୍ କହିଲେ। କିଛି ଜଣ କହିଲେ କି ନାଇଁ ଇଏ କାଖ ଗୁଲି, ସେ ଆପେ ଆପେ ବାହାରିଯିବ, ମାନେ ଇଏ ହେଇକି ଆଉ ତାକୁ କ'ଣ କଲେ ସିଏ ପାଚିକି ଫାଟିକି ବାହାରିଯିବ, ଏମିତି କହିଲେ। ଆଉ କିଛି ଜଣ କହିଲେ ନାଇଁ ଏଇଟା କ୍ୟାନ୍ସର ହେଇପାରେ, ଯାଇକି ଦେଖେଇ ନିଅ, କରିନିଅ। ତ ଆମେ ବି କେହି ବିଲିଭ୍ ବି କରୁନଥିଲୁ ଯେ କ୍ୟାନ୍ସର କ'ଣ, ଗୋଟେ ସାଧାରଣ କାଖରେ ଗୋଟେ ବାହାରିଛି, ସେଇଟା କାହିଁ କ୍ୟାନ୍ସର ହେବ। ତ ସେ ଯେତେବେଳେ ଯାଇଥିଲେ ଡକ୍ଟର ଦେଖେଇଥିଲେ, ମେଡ଼ିସିନ ଖାଇଥିଲେ, ତ ଡକ୍ଟର ଦେଖିଲେ କହିଲେ କି ଆଉ ଏଇଟା କ୍ୟାନ୍ସରକୁ ଧରୁଛି, କ୍ୟାନ୍ସର ନୁହେଁ, କ୍ୟାନ୍ସରକୁ ଧରିବ, ତ ଏଇଟାକୁ ଅପରେସନ୍ କରିଦେବାଟା ହିଁ ଠିକ୍ ହେବ। ତ ବାବା ସେଥିପାଇଁ ଭାବିଲେ କି ଆମେ ବି ସମସ୍ତେ କହିଲୁ ହଁ ଠିକ୍ ଅଛି, ଯଦି ଡକ୍ଟର କନସଲ୍ଟ କରୁଛନ୍ତି କି ନାଇଁ ଅପରେସନ୍ କରିଦିଅ, କରିଦେବାଟା ହିଁ ବେଟର୍ ହେବ। ତ ସିଏ ଫାଷ୍ଟ ତ ଟେନସନ୍ ହେଲେ ଅପରେସନ୍କୁ ନେଇକି ଯେ କେମିତି କ'ଣ ହେବ ନ ହେବ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଜାଣିଥିବେ, ଟଙ୍କା ପାଇଁ ସବୁବେଳେ ପ୍ରୋବ୍ଲେମ୍, ତ କେତେ ଖର୍ଚ୍ଚ ହେବ, କ'ଣ ହେବ, ତାକୁ କେମିତି ଅପରେସନ୍ କରିବା। ତ ସେଥିପାଇଁ ସେ ସେତେବେଳକୁ ସେ ପୁରା ଠିକ୍ ଥିଲେ, ନିଜେ ହିଁ ମେଡ଼ିକାଲ ସବୁ ଯାଇକି ଚେକ୍ ଫେକ୍ କରୁଥିଲେ, ଦେଖୁଥିଲେ, କରୁଥିଲେ। ତ ଯେତେବେଳେ ଦେଖେଇଲେ ଯେ ଟଙ୍କା ତ ଅପରେସନ୍ ପାଇଁ ବହୁତ ସାରା ଦରକାର, ଯାହାହେଲେ ତ ଲକ୍ଷେ ଟଙ୍କା ଦରକାର, ତ ଆଟଲିଷ୍ଟ ମାନେ ଅପରେସନ୍ଟା ପାଇଁ, ତାଠୁ କମ୍ ହେଇପାରେ ଅଧିକ ହେଇପାରେ, ପାଖରେ ତ ରହିବା ଦରକାର। କିନ୍ତୁ ଅପରେସନ୍ ତ ଯେମିତି ହେଲେ କରିବାକୁ ପଡ଼ିବ, ଯେହେତୁ ଦେହ ଖରାପ ହେଲାଣି, ଡକ୍ଟର ଯେହେତୁ କହିଲେଣି। ତ ଯେତେବେଳେ ଆମର ଯେମିତି ଗରିବ ଲୋକମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଇଛି ଜାଣିଥିବେ, ତ ସେଇଟା ଯେତେବେଳେ ନେଇକି ମେଡ଼ିକାଲରେ ଦେଖେଇଥିଲେ, ସେଥିରୁ ତାଙ୍କ ନାଁ କଟି ଯାଇଥିଲା। ଲୋକଙ୍କର ମାନେ ମୁଁ ଦେଖୁଛି ଗଭର୍ଣ୍ଣମେଣ୍ଟ କରୁଛି ଅସୁବିଧା ବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏସବୁ ଜିନିଷ ହେଉଛି। ଲୋକମାନେ ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ବିଲ ବାଡ଼ି ଅଛନ୍ତି, ତାଙ୍କର ସବୁ କିଛି ଅଛି, ରାସନ କାର୍ଡ଼ ୟୁଜ୍ କରୁଛନ୍ତି, ସବୁ କିଛି ଅଛି। କିନ୍ତୁ ଆମର କିଛି ନଥାଇକି, ବାପ ଘର ପଟେ କଥା କହୁଛି, ଆମର ଏତେ ଇଏ ବି ନୁହଁ, ମିଡ଼ିଲ୍ କ୍ଲାସ୍ ଆମର ରାସନ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି ବାବା କରିଥିଲେ, କିନ୍ତୁ ରିନ୍ୟୁ ହେବା ପରେ ବାବାଙ୍କ ନାଁ କାଟି ଦେଇଥିଲେ ସେଥିରୁ। ହେଲେ ଆମେ ଜାଣିନଥିଲୁ ଯେ ଏତେଟା ସିରିୟସ୍ ହେବ। ବହୁତ ଥର ଟ୍ରାଏ କରିଛନ୍ତି ତା ପୂର୍ବରୁ ବାପା, ବଟ୍ ହେଇପାରିନି, ତାଙ୍କ ନାଁଟା ଆଡ଼୍ ହେଇପାରିଲାନି। କିନ୍ତୁ ଏଇ ଟାଇମ୍ ସିଚୁଏସନ୍କୁ ନିହାତି ଆବଶ୍ୟକ ଥିଲା କି ନାଁଟା ଆଡ଼୍ ହେଇଗଲେ ଆଟଲିଷ୍ଟ କିଛିଟା ଖର୍ଚ୍ଚ ମାନେ ହେଇବ, ଅପରେସନ୍ଟା ହେଇପାରିବ ବୋଲି। ତ ଆମ ପାଖରେ ତ ଏତେ ମାନେ ଟଙ୍କା ଆଭେଲେବୁଲ୍ ନଥିଲା କି ହଠାତ୍ କିନି ଏମିତି ଅପରେସନ୍ କରିଦେବୁ। ସେଥିପାଇଁ ବି ସେ ବହୁତ ଲାଗିଥିଲେ କି ନାଁଟା କେମିତି ଆଡ଼୍ ହେଇଗଲେ ପରା ଅପରେସନ୍ଟା ହେଇଯିବ। ମାନେ ବଞ୍ଚିବା ପାଇଁ ସେ ବହୁତ ସଂଘର୍ଷ କରିଥିଲେ, ବହୁତ ଗୁଡ଼ାଏ ଇଚ୍ଛା ଥିଲା, ବହୁତ କିଛି କରିବାର ଥିଲା ନା, ତ ସେଥିପାଇଁ ଛୁଆବେଳୁ ତ ଆମ ମା ହିଁ ନାହିଁ, ସିଏ ତ ଅଲଗା କଥା, ପରେ କେତେବେଳେ ସେୟାର କରିବି। ବହୁତ ଛୋଟ ଛୋଟ ଥିଲୁ, ମା ଛାଡ଼ିକି ପଳେଇଥିଲା ମୋ ବୋଉ ଯିଏ, ବାପା ହିଁ ଆମକୁ ବଡ଼ କରିଥିଲେ। ତ ସେ ବହୁତ ଚେଷ୍ଟା କରିଥିଲେ କି ନାଁଟା କେମିତି ଆଡ଼୍ ହେଇଯାଉ। ବହୁତ ଜଣଙ୍କ ପାଖକୁ ଯାଇଥିଲେ, କେହି ବି ଟିକେ ହେଲ୍ପ କଲେନି। ସେ ତ ବୋଧେ ଆଗରୁ ଭାବି ଯାଇଥିଲେ କି ସେ ଲୋକଟା ହିଁ ନାହିଁ।
ଯେଉଁଟାକି ସତ ହେଇଗଲା। ବର୍ତ୍ତମାନ ସେ ଲୋକ ନାହିଁ, ଯିଏ ବି କାଟିଛନ୍ତି ତାଙ୍କୁ ତ ବହୁତ ଧନ୍ୟବାଦ ଯେ ଦେଖ ଆଜି ଯାହା ଚାହୁଁଥିଲ ସେଇଟା ହେଇଗଲା। ମୋ ବାବା ନାହାନ୍ତି ବର୍ତ୍ତମାନ। ତ ସେ ବହୁତ ଟ୍ରାଏ କରିଥିଲେ, ତ ହେଇପାରିଲାନି। ଶେଷକୁ ଯେତେବେଳେ ଦେହ ଖରାପ ହେଲା, ତ ସମସ୍ତେ କହିଲୁ ନାଇଁ, ଆଉ ସେ ପଛରେ ଦୌଡ଼ିବା ଅପେକ୍ଷା ଆମେ ଯାହା ଯେତିକି ଜଣ ଟଙ୍କା କଲେକ୍ସନ୍ କରିକି ଅପରେସନ୍ଟା କରିଦେବା। ସମସ୍ତେ କିଛି କିଛି ସାହାଯ୍ୟ କରିକି ଫାଇନାଲି ଅପରେସନ୍ ପ୍ରାଇଭେଟ୍ରେ ହେଇଗଲା। ଗଭର୍ଣ୍ଣମେଣ୍ଟ ପାଇଁ ବି ଟ୍ରାଏ କରିଥିଲେ। ଗଭର୍ଣ୍ଣମେଣ୍ଟରେ ଆକ୍ଚୁଆଲି ପ୍ରୋସେସିଂ ଲେଟ୍, ଜାଣିଥିବେ ସମସ୍ତେ। ପ୍ରୋସେସିଂ ଯେହେତୁ ଲେଟ୍ କି କାଳେ ରୋଗଟା ବଢ଼ିଯିବ, ସତରେ କ୍ୟାନ୍ସର ହେଇଯିବ ପୁରା ଭୟରେ ଆମେ ଜଲ୍ଦି ହେଇଯିବ ବୋଲି ପ୍ରାଇଭେଟ୍ରେ ଟଙ୍କା କଲେକ୍ସନ୍ କରି କେମିତି କ'ଣ କରିକି ଅପରେସନ୍ କରିଦେଲୁ। ଅପରେସନ୍ ପରେ ବାବାଙ୍କୁ ଟିକେ ବେଟର୍ ଫିଲ୍ ହେଲା, ଭଲ ଲାଗିଲା। ତ ଆମେ ପଚାରିଲୁ, ବାବା କ'ଣ ହେଇଛି ନ ହେଇଛି ପଚାରିଲୁ। ବାବା କହିଲେ ନାଇଁ, ଠିକ୍ ଅଛି, ରିପୋର୍ଟ ଭଲ ଆସିଲା, ତ ଭଲ ଅଛି, ମୋତେ ଆଉ କିଛି ଲାଗୁନି। ତାପରେ ସେଇ ଜାଗାଟା ଟିକେ ଜକେଇଲା ଟାଇପ୍ର ରହିଲା। ପୁଣି ଥରେ ଡକ୍ଟରଙ୍କୁ ଦେଖେଇଲେ। ଡକ୍ଟର କହିଲେ କି ଗୋଟାଏ ଲାଇଟ୍ କେମୋ ଦେଇଦିଅ, ସେ ଠିକ୍ ହେଇଯିବ। ବାପା କହିଲେ ଏଇଟା ତ କ୍ୟାନ୍ସର ନାହିଁ, ମୁଁ କେମୋ କାହିଁକି ନେବି? କେମୋ ନେଲେ ବାରମ୍ବାର ନେବାକୁ ପଡ଼ିବ, ପୁଣି ଟଙ୍କା ଦରକାର, କିଏ ସେ ଧନ୍ଦା କରିବ? ମୋତେ ଠିକ୍ ଲାଗୁଛି, ମୋତେ ମେଡ଼ିସିନ ଦିଅ, ମୁଁ ଠିକ୍ ମାନେ ଯେମିତି ବନ୍ଦ ହେଇଯିବ। ତ କିଛି ଦିନ ମେଡ଼ିସିନ କଣ୍ଟିନ୍ୟୁ କଲେ। ତାପରେ ଭଲ ଲାଗିଲା ପରେ ସେ କହିଲେ ଥାଉ, ଆଉ ବନ୍ଦ କରିଦେବା, ମୋତେ ତ ଭଲ ଲାଗୁଛି ଏବେ, କିଛି ନାହିଁ। ନର୍ମାଲ୍ ଯେମିତି ସେ ଆଗରୁ ଥିଲେ ସେମିତି କାମ କରନ୍ତି, ସେମିତି ଯାଆନ୍ତି, ସବୁ କିଛି କରନ୍ତି। ଆମେ ଚିଡ଼ୁ, କାହିଁ ଏତେ କାମ କରୁଛ, ଜଷ୍ଟ ହେଇଛି ଅପରେସନ୍ଟା, ଟିକେ ରେଷ୍ଟ ନିଅ, କର। କିନ୍ତୁ ସେ କୁହନ୍ତି ନାଇଁ, ମୋତେ ରେଷ୍ଟ କରିବାକୁ ଭଲ ଲାଗୁନି, ମୋତେ ମୁଁ ତ ବେଟର୍ ଫିଲ୍ କରୁଛି, ମୁଁ କାହିଁକି ବସିବି, ମୁଁ କାମ କରିବି। ତ କିଛି ଦିନ ବସିଲା ପରେ ପୁଣି ଥରେ ସେ ସାଧାରଣତଃ ବାବା ଷ୍ଟାର୍ଟିଂରୁ ହିଁ ବାହାରେ ରୁହନ୍ତି, କମ୍ପାନୀରେ ଜବ୍ କରନ୍ତି ଯାଇକି ଏସବୁ, ଘରେ ପ୍ରାୟତଃ ସେ କମ୍ ରୁହନ୍ତି। ତ ବାହାରକୁ ଯିବା ପାଇଁ ସେ ବାହାରିଲେ, ଆମେ ସମସ୍ତେ ମନା କରୁଛୁ। ସେ ପଳେଇଗଲେ ଦାଦାଙ୍କ ପାଖକୁ। ଦାଦା ଗୁଜୁରାଟରେ ରୁହନ୍ତି, ସାନ ଦାଦା ଆମର, ତାଙ୍କରି ପାଖକୁ ହିଁ ପଳେଇଗଲେ। ମୁଁ ଜାଣିନି ହିଁ ସେ ଗୋଟେ ଦିନ ପଳେଇଗଲେଣି। ତ କହିଥିଲେ ଯିବେ ବୋଲି, କିନ୍ତୁ ମୁଁ ନାଇଁ କରିଥିଲି। ଝିଅ କହିଲା ବାବା ଯିବେ କହୁଛନ୍ତି। ମୁଁ କହିଲି ନାଇଁ, ମନା କର, ଯିବେନି, ଦେହ ଭଲ ନାହିଁ, ସେ ରୁହନ୍ତୁ ଘରେ। ତ ସିଏ କହିଲେ ଘରେ ବସିଲେ କିଏ ଖାଇବାକୁ ଦେବ, ସତ କଥା, କେଉଁଠୁ ପଇସା ଆସିବ? ସେ ଗୋଟେ ଟେନସନ୍। ପୁଣି ସାନ ଝିଅ ଥିଲା, ତାର ବାହାଘର ହବାର ଅଛି, ତ ବହୁତ ଗୁଡ଼ାଏ ଟଙ୍କା ଦରକାର, ଘରେ ବସିଲେ କ'ଣ ହେବ କହିକି ସେ ପଳେଇଲେ ଦାଦାଙ୍କ ପାଖକୁ। ଦାଦାଙ୍କ ପାଖକୁ ଗଲା ପରେ ସେ ଅପରେସନ୍ ପରେ ପରେ ସେ ରୋଗଟା ଭିତରେ ଭିତରେ ବଢ଼ି ଚାଲିଛି। ବାହାର ରୋଗ ଥୋଡ଼ି ହେଇଛି କି ନାଇଁ ଆମେ ଦେଖିଦେଲୁ ବାହାରେ ଏମିତି ଖଣ୍ଡିଆଟା ହେଇଛି, ବଢ଼ୁଛି କି ରୋଗଟା ହେଇଛି, ଦେଖିଦେଲୁ, ନେଇକି ଟ୍ରିଟମେଣ୍ଟ କରିଦେବୁ। ଭିତର ରୋଗ ଯିଏ ମଣିଷ ଯାହାଠି ହେଇଛି ସିଏ ହିଁ ଜାଣିଥିବ। ବାବା ବି ଜାଣିପାରିନଥିଲେ, କାରଣ ସେ ଚାହୁଁ ହିଁ ନଥିଲେ ମରିବା ପାଇଁ, କାରଣ ତାଙ୍କର ମାନେ ବହୁତ ସାରା କାମ ଥିଲା କରିବା ପାଇଁ ନା। ସିଏ ମାନେ ସିଏ ଗଲା ପରେ ଦାଦାଙ୍କ ପାଖକୁ ସେ ରୋଗଟା ବାହାରିଛି ପୁଣି ଥରେ, ପେଟ ମାରିଲା। ଦାଦା ସେଇଠି ବି ଦେଖେଇଲେ, ବହୁତ ଟ୍ରାଏ କଲେ। ତ ସେଇଠି ତ ଆଉ ବାହାରେ ତ ଆଉ ଏତେଟା କେହି ନାହାନ୍ତି, ସେ ଏକୁଟିଆ କେତେ ପାରିଥାନ୍ତେ। ପୁଣି ଘରକୁ ଆଣିଲେ। ଘରକୁ ଆଣିକି ଏଗେନ୍ ନେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇବାକୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପୁଣି ଷ୍ଟାର୍ଟିଂରୁ ଚାଲିଲା, ଚେକଅପ୍ ଫେକଅପ୍ ହେଲା, ସେ ଡେଟ୍ ଦେଲେ ଆସିବ ଏଇଠି। ପୁଣି ଥରେ ସେ ଅପରେସନ୍ କରିକି ଛୋଟ ମାଂସଟେ ନେଲେ, ଚେକ୍ କଲେ, କହିଲେ ଏଇ ତାରିଖରେ ଆସିବା ପାଇଁ। ସେ ତାରିଖ ଭିତରେ ଯିବା ବେଳକୁ ରୋଗଟା ଏତେ ବଢ଼ି ସାରିଥିଲା ଯେ ଲୋକଟା ଆଉ ରିକଭରି ହିଁ ହେଇପାରିଲାନି। ବହୁତ ଚେଷ୍ଟା କରିଥିଲୁ, କିଛି ବି ଲାଭ ହେଲାନି। ଡକ୍ଟର କହିଲା ବହୁତ ଲେଟ୍ ହେଲାଣି, ଏ last stage, mind already 80% damage ହେଇସାରିଲାଣି, ସେ ଆଉ ବଞ୍ଚିବେନି। ଯଦି ବାଇଚାନ୍ସ ରିକଭରି ବି କରୁଛନ୍ତି, ପୁରା 0.01% ବି କମ୍ ତମ ବାବାଙ୍କର ମାନେ ରିକଭରି ହେବାର ଚାନ୍ସ। ଯଦି ବି ହେଇ ବି ଯାଉଛନ୍ତି, ଗୁଡ଼ାଏ ଟଙ୍କା ସାରିବାକୁ ପଡ଼ିବ, ଟଙ୍କା ବି ତ ନାହିଁ ଆଭେଲେବୁଲ୍। ଆଉ ଯଦି ବି ଟଙ୍କା ସାରିକି ବଞ୍ଚୁଛନ୍ତି, ସେ ପାଗଳ ହେଇକି ବଞ୍ଚିବେ। ତ ବେଟର୍ ହେବ ତୁମେ ଘରକୁ ହିଁ ନେଇଯାଅ। ଘରକୁ ଫାଇନାଲି ଫେରେଇକି ଆଣିଲୁ। ବହୁତ ଦେଖିଛୁ ବା ମାନେ ଘରକୁ ଆସିଲା ପରେ ସେ ବହୁତ କଷ୍ଟ ପାଇଛନ୍ତି। ମୁଁ ବି ଯାଏ ଘରକୁ ଡେଲି, ଏମିତି ଏଇଠିକି ଆସେ, ଘରକୁ ଯାଏ, ଅପ୍ ଡାଉନ୍ କରେ। ବହୁତ କଷ୍ଟ ପାଇଛନ୍ତି ବାପା, ଯାହାକୁ ଆମେ ଡେଲି ଦେଖୁଛୁ। ମାଆକୁ ଆମେ ସାଧାରଣତଃ କାନ୍ଦିବାର ଦେଖିଛେ ସମସ୍ତେ, ବାପାଙ୍କୁ କାନ୍ଦିବାର କ୍ୱଚିତ୍ ମାନେ ନ ଦେଖୁଛେ କହିବାକୁ ଗଲେ। ସେଇ ଲୋକ, ଯେଉଁ ଲୋକ ଚାଲୁଛି ବୁଲୁଛି, ଖାଇବାକୁ ଆମକୁ ଦେଉଥିଲା, ଯାହା ଭରସାରେ ଆମେ ବଞ୍ଚିଥିଲୁ, ସେ ଲୋକ ଆମ ଭରସାରେ ପଡ଼ିକି ରହିଲା। ଖୁଆଇଲେ ଯୋଡ଼େ ଖାଉଥିଲେ, ନଚେତ୍ ସେମିତି ପଡ଼ିକି ରହୁଥିଲେ। ବହୁତ କଷ୍ଟ ପାଇଛନ୍ତି। ଝିଅ ଝିଅ ରାତି ସାରା ମୁଣ୍ଡ ହାତ ହଲେଇବେ, ଦେଖିଲେ ଏମିତି କଷ୍ଟ ଲାଗୁଥିଲା। ସେ ଭଗବାନଙ୍କୁ ମୁଁ କହୁଥିଲି, ଏଇ ଦିନ ଦେଖିବାକୁ କାହିଁକି ବଞ୍ଚେଇଥିଲେ ଭଗବାନ, ମାରି କାହିଁ ନ ଦେଇଥିଲେ? ଏତେ କଷ୍ଟ ଲାଗିଥିଲା। ମାନେ ଏମିତି ଯନ୍ତ୍ରଣା ଦେବା ଅପେକ୍ଷା ଲୋକଟାକୁ ନେଇଯିବା ହିଁ ଭଲ। ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଭଗବାନ, ଆମେ ତ ଜାଣି ସାରିଲେଣୁ ବାପା ଆଉ ରହିବେନି, ଏମିତି ଯନ୍ତ୍ରଣା ଦିଅନ୍ତୁନି। ସେ ବହୁତ କଷ୍ଟ ପାଇଛନ୍ତି, ଦେଖିକି ବହୁତ କଷ୍ଟ ହେଲା। ଶେଷକୁ ଜାଣି ତ ସାରିଥିଲୁ ଆଉ ଇଏ ଭଲ ହେବେନି ବୋଲି। ମଙ୍ଗଳବାର ଦିନ, 29 ତାରିଖ ମଙ୍ଗଳବାର ଦିନ ହିଁ ଡେଥ୍ କରିଗଲେ ବାବା, ଆମକୁ ଛାଡ଼ିକି ଚାଲିଗଲେ। କେମିତି ତ ସେଇଥିପାଇଁ ହିଁ ଭିଡ଼ିଓ ଆସିପାରୁନଥିଲା। ବାବା ତ ଏମିତି ମାନେ କ'ଣ ହେଲା ନହେଲା, ଗୋଟାଏ 2-3 ମାସ ଭିତରେ ସବୁ କିଛି ଏମିତି ହେଇଗଲା। ମାମାଙ୍କ ବେଳରେ ତ ଅଲଗା କଥା ଥିଲା ଯେ ସିଏ ହଠାତ୍ କିନି ଇଏ ହେଇଗଲେ। ବାପାଙ୍କୁ କଷ୍ଟ ପାଇବାର ମୁଁ ଦେଖିଛି, ଯେଉଁଟାକି ମୁଁ କହିବି ଭଗବାନ ଏମିତି ମାନେ ପରିସ୍ଥିତି ଫେସ୍ କରିବାକୁ କାହାକୁ ନ ଦିଅନ୍ତୁ। ସେତିକି ମାନେ କେତିକି କଷ୍ଟ ହେଇଛି ସେଇଟା ମୁଁ ବି କହିପାରୁନି, ଏତେ କଷ୍ଟ ଲାଗିଥିଲା ଦେଖିକି। ଆଜିକି ତ 14 ଦିନ ପ୍ରାୟ ହେଇଗଲାଣି ବାବା ଛାଡ଼ିକି ଯିବାର। ମନ ମାନେ ଏତେଟା ପଡ଼ୁନାହାନ୍ତି, କାହିଁକି ନା ବାବା ଘରେ କମ୍ ସମୟ ରୁହନ୍ତି, ବାହାରେ ପ୍ରାୟ ଟାଇମ୍ ରୁହନ୍ତି, ତ ଏତେଟା ଜଣା ପଡ଼ୁନି, କିନ୍ତୁ ମନେ ପଡ଼ିଗଲେ ବହୁତ କଷ୍ଟ ହେଉଛି। ହେ ଭଗବାନଙ୍କର ତ ଯାହା କାଲକୁଲେସନ୍ ତ ମୁଁ କିଛି ବୁଝିପାରୁନି, କାରଣ ଖୋଜି ଖୋଜିକା ସବୁ ଯାକ ଦୁଃଖ ବୋଧେ ମୋରି ଭାଗ୍ୟରେ ଦେଇକି ଛାଡ଼ି ଦେଇଛନ୍ତି। ସେ ଯାହା ହଉ, ବଞ୍ଚିଛି, ଜୀବନ ଏମିତି ତ ଚାଲିଛି, ଆଗକୁ ସେମିତି ହବ। ଗୋଟାଏ ପରେ ଗୋଟାଏ କଷ୍ଟ ତ ଏମିତି ଆସୁଛି, ଦେଖାଯାଉ କ'ଣ ରଖିଛନ୍ତି ଭଗବାନ ଆଗକୁ ଏମିତି। ତ ଏଇଥିପାଇଁ ହିଁ ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ସେଇ ଗୋଟାଏ କଥା ନେଇକି ବସି ରହିଲେ ତ ଆଉ ଲାଇଫ୍ରେ ଆଗକୁ ବଢ଼ିପାରିବାନି। ଇଏ ବି କହିଲେଣି ବହୁତ ଥର, ଆଉ ମାଇଣ୍ଡଟାକୁ ସେଟ୍ କର, ଆଗକୁ ବଢ଼, ଆଉ କ'ଣ କରିବା, ଏମିତି ଲାଇଫ୍ରେ ସବୁ ଘଟିବ। ଆଜି ତମେ ଅଛ, କାଲି ମୁଁ, ଆଜି ତମେ ଅଛ ମୁଁ ଅଛି, କାଲି କେହି ନଥିବା, ଏମିତି ତ ଚାଲିଛି ଦୁନିଆ, ଆଉ କ'ଣ କରିବା। ତ ଫାଇନାଲି ଆଜି ତ ମୁଁ ଜଣେଇଦେଲି କି କାହିଁକି ବ୍ଲଗ୍ ଆସିପାରୁନଥିଲା। ଏଥର ଆମର ଡେଲି ବ୍ଲଗ୍ ଯାହା ବି ଯେମିତି ବି ଆସିବା କଥା ଆସିବ, ନ କଲେ ବି ମୋତେ ହିଁ ଫିଲ୍ ମାନେ ବହୁତ ଏକୁଟିଆ ଲାଗୁଛି, କ'ଣ ଆଉ କହିବି, ଭଲ ଲାଗୁନି, ମାଇଣ୍ଡଟା କୁଆଡ଼େ ଯାଉନି, ସେ ଗୋଟାଏ କଥା ହିଁ ଚିନ୍ତା ମୁଣ୍ଡରେ ପଶୁଛି ଯେ ସେଇ ମୁମେଣ୍ଟଟା ମୁଁ ଖାଲି ଭାବୁଛି। ମୁଁ ଧରିକି ବସିଥିଲି ବାବାଙ୍କର, ମାନେ ବାବା ଯେତେବେଳେ ଛାଡ଼ିକି ଚାଲିଗଲେ ସେଇ ଜିନିଷଟା ମୁଁ ଦେଖିଛି, ମୋ ଆଖି ଆଗରେ ଦେଖିଛି। ମୁଁ ତାଙ୍କୁ ଏଇ ହାତରେ ହିଁ ଧରିଥିଲି ଯେତେବେଳେ ତାଙ୍କ ଜୀବନ ଛାଡ଼ିକି ଗଲା। ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ହଁ, ଆମେ ଜାଣିଥିଲୁ ଆଗରୁ ଯେ ହଁ ବାବା ଛାଡ଼ିକି ଚାଲିଯିବେ, କିନ୍ତୁ ସେଇ ଟାଇମ୍ଟା ମୁଁ ଭୁଲି ହିଁ ପାରୁନି। ମୁଣ୍ଡରେ ମୋର ସେଇ ଗୋଟାଏ ଜିନିଷ ହିଁ ଚାଲୁଛି। ବେଳେବେଳେ ରାତିରେ ନିଦ ହିଁ ହେଉନି, ସେଇ କଥାଟା ମୁଣ୍ଡ ଭିତରେ ଚାଲିଥାଉଛି, ସେମିତି ସେମିତି କେମିତି ହେଇଥିଲା, ଲାଗୁଥିଲା ସତେ କି ଫିଲ୍ମ ଗୋଟେ ଚାଲିଛି, ଫିଲ୍ମର କିଛି ଗୋଟେ ସିନ୍ ଚାଲିଛି, କାଶ ସେମିତି ହେଇଥାନ୍ତା କି। ଆଉ କାନ୍ଦିଲେ ବି ତ ମୁଁ ବାପାଙ୍କୁ ଫେରିକି ପାଇବିନି। ବାସ୍ କିଛିଟା ସ୍ମୃତି ରହିଯାଇଛି ଯେଉଁଟା ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି। ଆଗକୁ ଆମର ଯେମିତି ବ୍ଲଗ୍ ଆସିବାର ଆସିବ, ହଁ ବାସ୍ ସେତିକି, ଆଉ କହିବି ପାରିବିନି ମୁଁ। ଧନ୍ୟବାଦ।